ପରେ ମମତାଙ୍କ ଦାଦାଗିରି। ମମତାଙ୍କ ନାଲି ଆଖି ଦେଖି ଡରୁଛନ୍ତି ମୋହନ। କାହିଁକି ମୋହନଙ୍କୁ ଡରାଉଛନ୍ତି ମମତା? ଓଡ଼ିଶାର ସମସ୍ତ ସମ୍ପଦକୁ ବୋହି ନେଉଛି ପଶ୍ଚିମବଙ୍ଗ। ଓଡ଼ିଶାର ମୋହନ ସରକାରଙ୍କ ଉପରେ ଦାଉ ସାଧୁଛନ୍ତି ମମତା ଦିଦି। ଡବଲ ଇଞ୍ଜିନ୍ ସରକାରକୁ ଭଲ ଚକମା ଦେଉଛନ୍ତି ଦିଦି। ପ୍ରଥମେ ଓଡ଼ିଶାକୁ ଆଳୁ ବନ୍ଦ କରି ଦିଦି ସରକାରଙ୍କ ସହ ବଡ଼ ଗେମ୍ ଖେଳିଦେଲେ। ଆଉ ଏବେ ବିଭିନ୍ନ ଉପାୟରେ ମୋହନ ସରକାରଙ୍କୁ ଲୁଟୁଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ବେପାରୀମାନେ ଓଡ଼ିଶାର ସୁବର୍ଣ୍ଣରେଖା ନଦୀରୁ ରୀତିମତ ବାଲି ଲୁଟ୍ କରିଚାଲିଛନ୍ତି। ପ୍ରତିଦିନ ହଜାର ହାଇୱା ବାଲି ଲୁଟ୍ କରୁଛନ୍ତି। ଦିନରାତି ଲୁଟୁଛନ୍ତି ବାଲି। ନଦୀ ଗର୍ଭକୁ ଶୂନ୍ୟ କରିବାରେ ଲାଗିଛନ୍ତି। ନା ଅଛି ଜୈବ ବିବିଧତାର ଚିନ୍ତା, ନା ଅଛି ନଦୀକୂଳିଆଙ୍କ ଜୀବନ ଜୀବିକାର ଚିନ୍ତା। ସମସ୍ତଙ୍କୁ ବିପଦରେ ପକାଇ ଦେଉଛନ୍ତି। ପଶ୍ଚିମବଙ୍ଗର ନିର୍ମାଣ ପାଇଁ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବଙ୍ଗୀୟ ବେପାରୀ। ସେଠାରେ ହେଉଥିବା ନିର୍ମାଣ କାର୍ଯ୍ୟ ପାଇଁ ସୁବର୍ଣ୍ଣରେଖା ନଦୀରୁ ନେଇଯାଉଛନ୍ତି ବାଲି। ଦିନ ରାତି ଲୁଟୁଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଏହି ବେଆଇନ ବାଲି ଉଠାଣକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ଓ ଓଡ଼ିଶା ମୁଖ୍ୟ ଶାସନ ସଚିବ ସ୍ତରରେ କମିଟି ଗଠନ କରି ଏହାକୁ ବନ୍ଦ କରିବା ପାଇଁ କୁହାଯାଇଛି। ବାଲି ଉଠାଣ ପାଇଁ ଉପଯୁକ୍ତ ଅନୁଧ୍ୟାନ କରିବାକୁ ବି କୁହାଯାଇଥିଲା। ନଦୀର ଜୈବ ବିବିଧତାର ସୁରକ୍ଷା ତଥା ନଦୀକୂଳିଆ ଲୋକଙ୍କ ସୁରକ୍ଷା ପାଇଁ ଏହି ବାଲି ଉଠାଣରେ ନିୟନ୍ତ୍ରଣ ଆଣିବାକୁ ଏନ୍ଜିଟି କହିଥିଲେ। ହେଲେ ମାନୁନି ପଶ୍ଚିମବଙ୍ଗ। ବଙ୍ଗୀୟ ବେପାରୀମାନେ ଜବରଦସ୍ତ ନଦୀରୁ ବାଲି ଲୁଟ୍ କରୁଛନ୍ତି। ଓଡ଼ିଶା ସୀମାରେ ବି ପଶି ବାଲି ଲୁଟୁଛନ୍ତି ବଙ୍ଗୀୟ ବେପାରୀମାନେ। ଏଠାରେ କିଛି ଦଲାଲ ସେମାନଙ୍କୁ ସହଯୋଗ କରିଛନ୍ତି। ତେଣୁ ଦିନରାତି ଲୁଟ୍ ଚାଲିଛି। ବାଲି ଉଠାଣରେ କୌଣସି ନୀତି ନିୟମ ରହୁନାହିଁ। ରାଜ୍ୟ ସରକାର ଟଙ୍କାଟିଏ ରାଜସ୍ୱ ତ ପାଉନାହାନ୍ତି, ବରଂ ବାଲି ଲୁଟ୍ ଦ୍ୱାରା ପରିବେଶ ପ୍ରଭାବର ଶିକାର ହେଉଛନ୍ତି ଲୋକେ। ବଙ୍ଗୀୟ ମାଫିଆମାନେ ଜଳେଶ୍ୱର ତହସିଲ ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର, ଖୁଦିଆ ମାଝିସାହି, ମାଙ୍କଡ଼ିଆ, ଓଲମରା ପଞ୍ଚାୟତର ପ୍ରାୟ 15ଟି ଗାଁ ନିକଟରୁ ବାଲି ଲୁଟ୍ କରିଚାଲିଛନ୍ତି ବୋଲି ଅଭିଯୋଗ ହେଉଛି। ଫଳରେ ବନ୍ୟା ଜଳ ଆସିଲେ ଏହିସବୁ ଗାଁ ପ୍ରତି ବିପଦ ବଢ଼ିଯିବ। ଏହାକୁ ବିରୋଧ କଲେ ମାଫିଆମାନେ ଗାଁ ଲୋକଙ୍କୁ ଧମକ ଦେଉଛନ୍ତି। ସ୍ଥାନୀୟ ରାଜସ୍ୱ ଅଧିକାରୀମାନେ ଚୁପ୍ ରହୁଛନ୍ତି। ଏହା ଏବେ ବଡ଼ ଚିନ୍ତାର ବିଷୟ ହେଲାଣି। ମମତା ସରକାର ସବୁବେଳେ ଓଡ଼ିଶା ସହ ମନମାନି କରିଛନ୍ତି। ଆଳୁ ପ୍ରସଙ୍ଗରେ ବଧିର ହୋଇ ବସି ପଡ଼ିଥିଲେ ମମତା ବାନାର୍ଜୀ। ଆଉ ଏବେ ମନ ଇଚ୍ଛା ବାଲି ଚାଲାଣ ନେଇ ରାଜ୍ୟବାସୀ ଅସନ୍ତୋଷ ହୋଇଛନ୍ତି। ଆଉ ପଶ୍ଚିମବଙ୍ଗ ସରକାରଙ୍କର ଏହି ମନମୁଖୀ କାମକୁ ରୋକିବାରେ ସଫଳ ହେଉଛନ୍ତି କି ନାହିଁ ମୋହନ ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।